ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ, ଆପଣ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଡି ଟେକ୍ ପରିବାର। ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି କି ଆପଣ ଏଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓ କେମିତି ନିଜର କାଇନମାଷ୍ଟର ବନେଇ ପାରବେ। ତାହେଲେ ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ଦେଖିବାକୁ ପଡ଼ବା। ଯଦି ଆପଣ ଭିଡ଼ିଓ ମଝିରେ ସ୍କିପ୍ କରିଦେଉଛନ୍ ତ ଆପଣ ଠିକ୍ ଭାବେ ବୁଝି ନାଇଁ ପାରନ୍। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ। ଯଦି ଆପଣ ଆମର ଚ୍ୟାନେଲ୍ କେବଳ ତକ ସବସ୍କ୍ରାଇବ୍ ନାଇଁ କରବା ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ପାଖେ ଥିବା ବେଲ୍ ଆଇକନ୍କୁ ବି ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଯେ ଆପଣ ନିଶ୍ଚୟ ତଲେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ମୁଇଁ ମୋବାଇଲ ସ୍କ୍ରିନ୍କେ ଆସିଯାଇଛେ। ଆଜି ଆମେ ଷ୍ଟାଟସ୍ ଭିଡ଼ିଓ ବନାମା ଗୁଲାବୀ ନେନାର, ଯେନ୍ଟାକି ବହୁତ ହି ଟ୍ରେଣ୍ଡିଂରେ ଚାଲିଛେ। ତ ମୁଇଁ ସିମ୍ପଲି କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେଉଛେ। ଆପଣମାନେ ବି ନିଜର କାଇନମାଷ୍ଟର ଆପ୍ଲିକେସନକୁ ଓପନ୍ କରିଦେବେ। ତ ମୁଇଁ ସିମ୍ପଲି କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେଲି। ଦେଖ, ଏଇଟା ହେଉଛି ନୂଆ ବର୍ଷର କାଇନମାଷ୍ଟର ଆପ୍ଲିକେସନ୍। ଯଦି ଆପଣ ଏଇ କାଇନମାଷ୍ଟର ଆପ୍ଲିକେସନକେ ଚାହୁଁଛନ୍, ଡିସ୍କ୍ରିପ୍ସନରେ ଗୋଟେ ଭିଡ଼ିଓର ଲିଙ୍କଟା ଦେଇ ଦେଇଛେନ୍। ସେ ଭିଡ଼ିଓରେ ଆପଣମାନେ ଦେଖିବେ ତ ଜାଣିପାରିବେ କି ଆପଣ ନୂଆ ବର୍ଷର କାଇନମାଷ୍ଟର କେମିତି କରି ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି କ୍ରିଏଟ୍ ନାଉରେ କ୍ଲିକ୍ କରିଦେଉଛେଁ। ଆପଣ ଯଦି ପୁରୁଣାଟା କରୁଛନ୍ ତ ଆପଣମାନେ ପୁରୁଣା ଥାନେ ବି କରିପାରିବେ। ତ ମୁଇଁ ସିମ୍ପଲି 9:16 ରେସିଓରେ କ୍ଲିକ୍ କରିଦେଉଛେ। କ୍ଲିକ୍ କଲା ପରେ ନେକ୍ସଟରେ କ୍ଲିକ୍ କରିଦେଉଛେ। ନେକ୍ସଟରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଯିବା ଅଛି ସେଟିଂକେ। ସେଟିଂ ଗଲା ପରେ ଏଡ଼ିଟିଂକେ ଯିବେ। ଏଡ଼ିଟିଂ ଗଲା ପରେ ଫିଲ୍ ସ୍କ୍ରିନ୍ କରିଦେବେ। ଦେଖ, ଫିଲ୍ ସ୍କ୍ରିନ୍ କଲା ପରେ ଆପଣଙ୍କୁ ସିମ୍ପଲି ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ମିଡ଼ିଆକେ ଯିବେ ଆଉ ଆପଣ ଯେନ୍ ସବୁ ଫଟୋରେ ବନାବାକେ ଚାହୁଁଥିବେ ଆପଣମାନେ ସେ ସବୁ ଫଟୋକୁ ଆଡ଼୍ କରିପାରିବେ। ତ ମୁଇଁ ସିମ୍ପଲି କିଛିଟା ଫଟୋ ଆଡ଼୍ କରିଦେଉଛେ। ମୁଇଁ ସିମ୍ପଲି କିଛିଟା ଫଟୋ ଆଡ଼୍ କରିଦେଉଛେ। ଆପଣମାନେ ବି କିଛିଟା ଫଟୋ ଆଡ଼୍ କରିଦେବେ। ନିଜର ଫଟୋ ଆଡ଼୍ କରିପାରିବେ, ନିଜର ଗର୍ଲଫ୍ରେଣ୍ଡର ଫଟୋ ବି ଆଡ଼୍ କରିପାରିବେ କି ଆପଣମାନେ ଯାହାର ବି ଫଟୋ ଆଡ଼୍ କରିପାରିବେ। ତ ମୁଇଁ କିଛିଟା ଫଟୋ ଆଡ଼୍ କରିଦେଲି। ଫଟୋ ଆଡ଼୍ କଲା ପରେ ଦେଖ, ଆପଣମାନଙ୍କୁ ଏବେ ସବୁ ଫଟୋର ମଝିରେ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଆଡ଼୍ କରିଦେଉଛେ। ଦେଖ, ଆପଣମାନେ ଯେନ୍ କେନ୍ସି ବି ଟ୍ରାଞ୍ଜାକ୍ସନ୍ ଇଫେକ୍ଟକେ ଆଡ଼୍ କରିପାରିବେ। ଯାହା ଯାହା ବି ଆପଣ ଡାଉନଲୋଡ଼ କରିଛନ୍ ଆପଣମାନେ ସେସବୁ ଟ୍ରାଞ୍ଜାକ୍ସନ୍ ଇଫେକ୍ଟକେ ଏଇ ଜାଗାରୁ ଆଡ଼୍ କରିଦେବେ। ତ ମୁଇଁ ସିମ୍ପଲି ଟ୍ରାଞ୍ଜାକ୍ସନ୍ ଇଫେକ୍ଟ କେତେଟାକେ ଆଡ଼୍ କରିଦେଉଛେ। ସବୁ ଫଟୋର ମଝିରେ ଯେନ୍ ପ୍ଲସ୍ ଆଇକନ୍ଟା ଅଛି ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରବା ଅଛି ଆଉ ଟ୍ରାଞ୍ଜାକ୍ସନ୍ ଇଫେକ୍ଟକେ ଆଡ଼୍ କରିଦେବେ। ଯଦି ଆପଣ ନାଇଁ ଜାଣବା ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ବି କେନ୍ତା ଡାଉନଲୋଡ଼ କରାଯାଇସି, ତାର ଉପରେ ମୁଇଁ ଅଲରେଡ଼ି ଗୋଟେ ଭିଡ଼ିଓଟା ବନାଇଛେଁ, ତ ଆପଣମାନେ ସେ ଭିଡ଼ିଓଟା ଦେଖିପାରିବେ। ପହିଲା ଆପଣମାନେ ଏଇ ଭିଡ଼ିଓଟା ଦେଖିଦଉନ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଇଁ ସବୁ ଫଟୋର ମଝିରେ ଟ୍ରାଞ୍ଜାକ୍ସନ୍ ଇଫେକ୍ଟଟା ଆଡ଼୍ କରିଦେଇଛେଁ। ଆମର ଭିଡ଼ିଓର ଲେନ୍ଥଟା 40 ସେକେଣ୍ଡ ତକ ଅଛି, ତ ଆମକୁ ଏଇଟା କରବା ଅଛି 20 କି 18 ସେକେଣ୍ଡ ତକ କରବା ଅଛି। ତ ମୁଇଁ ସିମ୍ପଲି କମେଇ ଦେଉଛେଁ। ଦେଖ, ଆପଣମାନେ ବି କମେଇ ଦେବେ। କମେଇ ଦେବେ ତ ଏଇଟା 20 ସେକେଣ୍ଡ ତକ ହେଇଯିବା। ତ ମୁଇଁ ସିମ୍ପଲି କମେଇ ଦେଉଛେଁ। ଦେଖ, ଆପଣମାନେ ମଝି ମଝି ତ କମେଇ ଦେବେ ତ ଏଇଟା ଆରାମସେ ହେଇଯିବା। ତ ଫ୍ରେଣ୍ଡସ୍, ଆମରଟା 19 ସେକେଣ୍ଡ ତକ ହେଇଯାଇଛେ। ପହିଲା ଆପଣମାନେ ଭିଡ଼ିଓ କରିଦେବେ ଏକ୍ସପୋର୍ଟ। ତ ମୁଇଁ ସିମ୍ପଲି ଭିଡ଼ିଓ କରିଦେଉଛେ ଏକ୍ସପୋର୍ଟ। ଆପଣମାନେ ବି ଭିଡ଼ିଓ କରିଦେବେ ଏକ୍ସପୋର୍ଟ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓଟା ଏକ୍ସପୋର୍ଟ ହେଇଯାଇଛେ। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଆଉ ଥରେ ଆପଣମାନେ ବ୍ୟାକ୍ ଯିବେ। ଆଉ ଥରେ ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ କ୍ରିଏଟ୍ ନାଉରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ସେକେଣ୍ଡ ରେସିଓରେ ଆଉ ଥରେ କ୍ଲିକ୍ କରବା ଅଛି, ନେକ୍ସଟ କରବା ଅଛି। ନେକ୍ସଟ କଲା ପରେ ଆପଣମାନେ ଆଉ ଥରେ ଯିବେ ସେଟିଂକେ। ଏଡ଼ିଟିଂକେ ଯାଇକରି ଆପଣଙ୍କୁ ଏଇଟା କରବା ଅଛି ଫିଲ୍ ସ୍କ୍ରିନ୍। ଫିଲ୍ ସ୍କ୍ରିନ୍ କଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ମିଡ଼ିଆକେ ଯିବେ ଓ ଆପଣ ଯେନ୍ ସବୁ ଫଟୋକୁ ଆଡ଼୍ କରିଥିଲେ ସେ ସବୁ ଫଟୋକୁ ଆଉ ଥରେ ଆଡ଼୍ କରିବେ। ତ ମୁଇଁ କିଛିଟା ଫଟୋ ଆଡ଼୍ କରିଦେଉଛେଁ। ଦେଖ, ମୁଇଁ ସିମ୍ପଲି କିଛିଟା ଫଟୋ ଆଡ଼୍ କରିଦେଲି। ଏତ୍କି ଫଟୋ ମୁଇଁ ଆଡ଼୍ କରିଥିଲି, ତ ଏତ୍କି ଫଟୋ ମୁଇଁ ଆଡ଼୍ କରିଦେଲି। ଆଡ଼୍ କଲା ପରେ ଦେଖ, ମୁଇଁ ସିମ୍ପଲି ଭୁଲ ଚିହ୍ନରେ କ୍ଲିକ୍ କରିଦେଉଛେ। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଏବେ ଏଇଟାକେ ପୁରା ଛୋଟ ଛୋଟ କରବା ଅଛି। ଯେତ୍କି ଦୂର ତକ ହେଇପାରବା ସେତ୍କି ଆପଣଙ୍କୁ ପୁରା ଛୋଟ କରିଦେବା ଅଛି। ତ ମୁଇଁ ସବୁ ଫଟୋକେ ପୁରା କମେଇ ଦେଉଛେ ଡ୍ୟୁରେସନ୍କେ। ତ ଆପଣମାନେ ବି ଫଟୋକେ ସବୁକେ କମେଇ ଦେବେ ପୁରା। ତ ଆପଣମାନେ ବି ହିସାବେ ସବୁ ଫଟୋକେ କମେଇ ଦେବେ। କମେଇ କରି ଦେଖ, ଏଇଟା 1 ସେକେଣ୍ଡ ତକ ଏକା ଅଛି। ତ ମୁଇଁ ଥରେ ପ୍ଲେ କରିଦେଉଛେ। ଦେଖ, ଏଇଟା ଏଇ ଟାଇପ୍ର ଅଛି। ବର୍ତ୍ତମାନ ଆପଣଙ୍କୁ ଏଇ ଭିଡ଼ିଓ କରିଦେବା ଅଛି ଏକ୍ସପୋର୍ଟ। ତ ମୁଇଁ ଭିଡ଼ିଓ କରିଦେଉଛି ଏକ୍ସପୋର୍ଟ। ଏକ୍ସପୋର୍ଟ କଲା ପରେ ଦେଖ, ଆଉ ଭିଡ଼ିଓଟା ପୁରା ଏକ୍ସପୋର୍ଟ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ଆଉ ଥରେ ବ୍ୟାକ୍ ଯିମା। ବ୍ୟାକ୍ ଗଲା ପରେ ଦେଖ, ଆପଣ ଯେନ୍ଟା ପହିଲା ଏଡ଼ିଟିଂ କରିଥିଲେ ଆପଣଙ୍କୁ ସେ ଭିଡ଼ିଓ ନେଇକି ଯିବା ଅଛି। ଦେଖ, ଏଇଟା ଆମେ ପହିଲା ଏଡ଼ିଟିଂ କରିଥିଲା, ତ ଆମେ ସିମ୍ପଲି ଭିଡ଼ିଓକେ ଗନା। ଏଇ ଭିଡ଼ିଓ ଗଲା ପରେ ଦେଖ, ବର୍ତ୍ତମାନ ଦେଖ, ଆପଣଙ୍କୁ ଏ ଭିଡ଼ିଓର ଲାଷ୍ଟକେ ଆସିବା ଅଛି। ଲାଷ୍ଟକେ ଆସିଲା ପରେ ଦେଖ, ଏଇଟା 19 ସେକେଣ୍ଡ କି 20 ସେକେଣ୍ଡର ଥିବା। ତାପରେ ଆପଣଙ୍କୁ ମିଡ଼ିଆକେ ଯିବା ଅଛି ଆଉ ଆପଣ ଯେନ୍ଟା ଏବେ ଏକ୍ସପୋର୍ଟ କଲେ, ସେକେଣ୍ଡ ଯେନ୍ ଭିଡ଼ିଓଟା ଏକ୍ସପୋର୍ଟ କଲେ, ଆପଣଙ୍କୁ ସିମ୍ପଲି ସେ ଭିଡ଼ିଓକେ ଆଡ଼୍ କରବା ଅଛି। ଆପଣମାନେ ସେତ୍କି ବେଲ ତକ ଆଡ଼୍ କରିବେ ଯେତ୍କି ବେଲ ତକ ଏଇଟା 30 ସେକେଣ୍ଡ ତକ ନେଇ ହେବା। ତ ଆମର 24 ସେକେଣ୍ଡ ହେଲା, 25 ସେକେଣ୍ଡ, 27 ସେକେଣ୍ଡ, 28 ସେକେଣ୍ଡ, 29 ସେକେଣ୍ଡ, 30 ସେକେଣ୍ଡ। ବର୍ତ୍ତମାନ 30 ସେକେଣ୍ଡ ହେଇଗଲା। 30 ସେକେଣ୍ଡ ହେଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆ ଗଲା ପରେ ଗୋଟେ ଫେଡ୍ ବ୍ୟାକଗ୍ରାଉଣ୍ଡ ଗୋଟେ ଆଡ଼୍ କରିବେ। ତ ତାର ଲିଙ୍କ୍ ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ରେ ମିଳିଯିବା। ତ ଆପଣମାନେ ପହିଲା ଏଇ ବ୍ୟାକଗ୍ରାଉଣ୍ଡକେ ଆଡ଼୍ କରିବେ। ଏଇ ବ୍ୟାକଗ୍ରାଉଣ୍ଡକେ ଆଡ଼୍ କଲା ପରେ ଦେଖ, ଆପଣଙ୍କୁ ଏଇ ପାଖେ ରଖବା ଅଛି। ତ ଆପଣମାନେ ଏଇ ହିସାବ ରଖବେ ଆଉ ଏତାର ଡ୍ୟୁରେସନ୍କେ ପୁରା ଭିଡ଼ିଓର ଲାଷ୍ଟ ତକ ରଖିଦେବେ। ତ ମୁଇଁ ସିମ୍ପଲି ଭିଡ଼ିଓର ଲାଷ୍ଟ ତକ କରିଦେଉଛେଁ। ଲାଷ୍ଟ ତକ କଲା ପରେ ଦେଖ, ଆପଣମାନେ ତାର ଓପାସିଟିକେ ଟିକେ କମ୍ କରିଦେବେ। ତ ମୁଇଁ ଟିକେ କମେଇ ଦେଉଛେଁ, ବେଶୀ ନାହିଁ।
ଆପଣମାନେ ଏଇଠି ତକ ରଖିଦେବେ। ଏଇଠି ତକ ରଖିଲା ପରେ ରାଇଟ୍ରେ କ୍ଲିକ୍ କରିଦେମା। ରାଇଟ୍ରେ କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଲେୟାର୍କେ ଯିବା ଅଛି, ମିଡ଼ିଆକେ ଯିବା ଅଛି, ଆଉ ଗୋଟେ ଭିଡ଼ିଓଟା ଆଡ଼୍ କରବା ଅଛି, ଯେନ୍ଟାକି ଲିରିକ୍ସ ବାଲା ଗୋଟେ ଭିଡ଼ିଓଟା ଅଛି। ତ ଆପଣଙ୍କୁ ସିମ୍ପଲି ଭିଡ଼ିଓକେ ଆଡ଼୍ କରବା ଅଛି। ଭିଡ଼ିଓକେ ଆଡ଼୍ କଲା ପରେ ଦେଖ, ଆପଣଙ୍କୁ ଭିଡ଼ିଓକେ ଇ ପାଖକେ ଆଣବା ଅଛି। ଇ ପାଖକେ ଆଣିଲା ପରେ ଦେଖ, ଏଇଟା ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ। ତ ଆପଣଙ୍କୁ ହଟାବାର ଲାଗି ଯିବା ଅଛି ବ୍ଲେଣ୍ଡିଂକେ। ବ୍ଲେଣ୍ଡିଂ ଗଲା ପରେ ଦେଖ, ଏଇଟା କରବା ଅଛି ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ବ୍ଲାକ୍ ସ୍କ୍ରିନ୍ଟା ହଟିଯିବା। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ତ ମୁଇଁ ସିମ୍ପଲି ବ୍ୟାକ୍ ଯାଉଛେ। ଆପଣ ଏଇଟାକେ ଛୋଟ ବଡ଼ ବି କରିପାରିବେ, ଆପଣଙ୍କ ହିସାବରେ ଆପଣ ରଖିପାରିବେ। ତ ମୁଇଁ ଏତ୍କି ଲେଖା ରଖିଦେଉଛେ। ବର୍ତ୍ତମାନ ଦେଖ, ଆପଣଙ୍କୁ ଯିବା ଅଛି ଏବେ ଇ ପାଖକେ, ଯେନ୍ ଜାଗାରୁ କି ଆପଣମାନେ ନୂଆଟା ଏଡ଼୍ କରିଥିଲେ। ତ ଆପଣଙ୍କୁ ଇ ପାଖକେ ଆସିବା ଅଛି। ଇ ପାଖକେ ଆସିଲା ପରେ ଦେଖ, 20 ସେକେଣ୍ଡ ପାଖକେ ଆସିବେ। ଆସିଲା ପରେ ଦେଖ, ଆପଣଙ୍କୁ ଯିବା ଅଛି ସ୍ପିଡ଼କେ। ସ୍ପିଡ଼କେ ଗଲା ପରେ ଏଇଟା 1ରେ ଥିବା, ତ ଆପଣଙ୍କୁ ଏଇଟାକେ 0.5ରେ ସିଲେକ୍ଟ କରିଦେବା ଅଛି, ଯେନ୍ଟାକି ଆପଣଙ୍କର ବିଟ୍ ହିସାବେ ମ୍ୟାଚ୍ ହେବା। ତ ମୁଇଁ ପହିଲା ଟିକେ ପ୍ଲେ କରିଦେଉଛେ। ଦେଖ, ଏଇଟାକେ ମୁଇଁ କରିଦେଉଛେ, ପ୍ଲେ କରିଦେଉଛେ, ନାଇଁ ତ ଜଣା ନାଇଁ ପଡ଼େ। ତ ଏଇଟାକେ ବି ଆପଣଙ୍କୁ 0.5 କରିଦେଉଛେ। ଏମିତି କରି ଆପଣଙ୍କୁ ସବୁକେ କରବା ଅଛି, ମୁଇଁ ଖାଲି ଆପଣଙ୍କୁ ଦେଖେଇ ଦେଉଛେ। ଦେଖ,
ଗୁଲାବୀ ନैନା ତୋର ନैନା।
ତ ଆମର ଭିଡ଼ିଓଟା ବିଟ୍ ସାଙ୍ଗେ ମ୍ୟାଚ୍ ହେଇଯାଉଛେ। ତ ଆପଣଙ୍କୁ ଏନ୍ତା କରବା ଅଛି, ଦେଖ, ସ୍ପିଡ଼କେ ଯିବା ଅଛି ଆଉ ଏଇଟାକେ 0.5 ତକ୍ କରବା ଅଛି। ତ ମୁଇଁ ସିମ୍ପଲି 0.5 ତକ୍ କରିଦେଉଛେ। ଏମିତି କରି ଆପଣଙ୍କୁ ସବୁ ଭିଡ଼ିଓକେ କରବା ଅଛି। ତ ଆମକୁ ଏଇଟାକେ ବି କରବା ଅଛି 0.5 ତକ୍। ଏଇ ଭିଡ଼ିଓକେ ବି କରିଦେଉଛେ 0.5 ତକ୍। ଦେଖ, ଏତ୍କି କଲା ପରେ ଦେଖ, ଆମର ଲିରିକ୍ସ ବାଲା ଭିଡ଼ିଓଟା ଏଇ ଜାଗାରେ ଏଣ୍ଡ ହେଇଯାଉଛେ। ଦେଖ, ଏଇ ଜାଗାରୁ ଏଣ୍ଡ ହେଇଯାଉଛେ। ତ ଏସବୁ ଭିଡ଼ିଓ ମୋତେ କିଛି ଦରକାର ନାହିଁ ନା, ତ ମୁଇଁ ଏସବୁ ଭିଡ଼ିଓକୁ ଡିଲିଟ୍ କରିଦେଉଛେ। ତ ଲାଷ୍ଟ ଭିଡ଼ିଓକୁ ଆପଣମାନେ କରିଦେବେ ଡିଲିଟ୍। ତ ଏଇ ଭିଡ଼ିଓକୁ ବି କରିଦେଉଛେ ମୁଇଁ ଡିଲିଟ୍, ଆଉ ଏଇ ଭିଡ଼ିଓକୁ ବି କରିଦେଉଛେ ମୁଇଁ ଡିଲିଟ୍। ଏଇ ଭିଡ଼ିଓକୁ ଡିଲିଟ୍ କଲା ପରେ ଦେଖ, ଆମର ଭିଡ଼ିଓଟା ଇ ତକ୍ ଅଛେ, ତ ଆମେ ଇ ତକ୍ ରଖିଦେମା। ବର୍ତ୍ତମାନ 30 ସେକେଣ୍ଡ ତକ୍ ପୁରା ହେଇଗଲା। ଆପଣଙ୍କୁ ଇ ତକ୍ ରହବା ଅଛି। ଦେଖ, ଇ ତକ୍ ରଖଲା ପରେ ଦେଖ, ଆପଣଙ୍କୁ ଏବେ ଯିବା ଅଛି ଫାଷ୍ଟକେ। ତାପରେ ଆପଣଙ୍କୁ ସିମ୍ପଲି ଯିବା ଅଛି ଲେୟାରକେ। ଲେୟାର କଲା ପରେ ମିଡ଼ିଆକେ ଯିବେ, ଆଉ ଗୋଟେ ଆପଣ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଗୋଟେ ଆଡ଼୍ କରିବେ। ତ ଆପଣଙ୍କୁ ଯିବା ଅଛି ଏଇ ଭିଡ଼ିଓକେ। ଏଇ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ରେ ମିଳିଯିବା, ତ ଆପଣ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓକୁ ଆପଣ କରିବେ ଫୁଲ୍ ସ୍କ୍ରିନ୍। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖ, ଆପଣଙ୍କୁ ଏବେ ଯିବା ଅଛି ତଲକେ ପୁରା। ବ୍ଲେଣ୍ଡିଂ ଯାଇକରି ଏଇଟା କରବା ଅଛି ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ଆପଣମାନେ ସିମ୍ପଲି ବ୍ୟାକ୍ ଯିବେ। ତାପରେ ଆପଣଙ୍କୁ ଯିବା ଅଛି 20 ସେକେଣ୍ଡ ତକ୍, ଯେନ୍ ଜାଗାରୁ ଆମର ମ୍ୟୁଜିକ୍ଟା ଷ୍ଟାର୍ଟ ହେଉଛି। ତ ଆପଣଙ୍କୁ 20 ସେକେଣ୍ଡ ତକ୍ ଯିବା ଅଛି ଆଉ ବାକି ପାର୍ଟକେ କରିଦେବା ଅଛି ଟ୍ରିମ୍। ତ ଆପଣ ଏଇ ହିସାବେ ବି ଟ୍ରିମ୍ କରିପାରିବେ। ଦେଖ, 20 ସେକେଣ୍ଡ ତକ୍ ଟ୍ରିମ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ 20 ସେକେଣ୍ଡ ଜାଗାକେ ଯିବା ଅଛି। ଏଇ ଜାଗାକେ ଗଲା ପରେ ଦେଖ, ଲେୟାରକେ ଯିବେ, ମିଡ଼ିଆକେ ଯାଇକରି ଆଉ ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଗୋଟେ ଆଡ଼୍ କରିବେ। ତ ତାର ବି ଲିଙ୍କ୍ ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ରେ ମିଳିଯିବା। ତ ଆପଣମାନେ ଭିଡ଼ିଓକେ ଆଡ଼୍ କରି ଏଇଟା ବି କରିବେ ଫୁଲ୍ ସ୍କ୍ରିନ୍। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖ, ଆପଣଙ୍କୁ ଯିବା ସେ ଲାଷ୍ଟକେ, ବ୍ଲେଣ୍ଡିଂକେ ଯାଇକରି ଏଇଟା ବି କରବା ଅଛି ସ୍କ୍ରିନ୍। ତ ମୁଇଁ ସ୍କ୍ରିନ୍ କରିଦେଲି। ବର୍ତ୍ତମାନ ଦେଖ, ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଗଲା, ମୁଇଁ ଥରେ ପ୍ଲେ କରି ଆପଣମାନଙ୍କୁ ଦେଖାଇ ଦେଉଛେ।
ଆଉ କିଏ ହେବା ତୋର ସରିଲୋ ସରିଲୋ। ମୁଇଁ ଡୁବି ଯାତି, ମୁଇଁ ମରି ଯାତି, ମୁଇଁ ଡୁବି ଯାତି, ମରି ଯାତି, ହାୟ ରେ ହସିନା। ଗୁଲାବୀ ନैନା ତୋର ନैନା, ତୋର ନैନା ନैନା, ଗୁଲାବୀ ନैନା ତୋର ନैନା।
ତ ଆପଣମାନେ ଏହି ହିସାବେ ଗୁଲାବୀ ନैନାର ଷ୍ଟାଟସ୍ ଭିଡ଼ିଓଟା ବନେଇ ପାରବେ। ତାପରେ ଆପଣଙ୍କୁ ଏକ୍ସପୋର୍ଟ ଅପସନ୍ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଦେଖ, ଆପଣମାନେ ସିମ୍ପଲି ଏଇଟା କରିଦେବେ ସେଭ୍। ତ ଏଇଟା ଏକ୍ସପୋର୍ଟଟା ହେଇଯିବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏତିକି ଥିଲା। ଆମେ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ନୂଆ ଭର୍ସନ କାଇନମାଷ୍ଟର ଆପ୍ଲିକେସନ୍ ଚାହୁଁଛନ୍, ତ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କଟା ମିଳିଯିବ ଆପଣଙ୍କୁ। ସେ ଭିଡ଼ିଓଟା ଆପଣ ଦେଖିପାରିବେ ଆଉ କାଣା କାଣା ଷ୍ଟେପ୍ କରିବାକୁ ପଡ଼ବା ସେଟା ବି ମୁଇଁ କହିଦେଇଛେ। ତ ଆପଣ ସେ ଭିଡ଼ିଓଟା ଦେଖିକରି ନୂଆ ଭର୍ସନ କାଇନମାଷ୍ଟରକୁ ଆପଣ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଖା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।